ଭାରସାମ୍ୟ ହରାଇ ଓଲଟିଲା ଲୁହାପଥର ବୋଝେଇ ଟ୍ରକ୍, ଚାପି ହୋଇ ଡ୍ରାଇଭର ମୃତ। ରାଜରାସ୍ତା ଯେତେ ଚଉଡ଼ା ହେଉଛି, ସେତେ ଦୁର୍ଘଟଣା ବଢୁଛି କେନ୍ଦୁଝର ଜିଲ୍ଲାରେ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି। ଦୁର୍ଘଟଣା ପ୍ରବଣ କେନ୍ଦୁଝର ଜିଲ୍ଲାର ରାଜରାସ୍ତା। ଏ ବିଷୟରେ ତଦନ୍ତ ଅନୁସନ୍ଧାନ ହୋଇ ସମସ୍ୟା ସମାଧାନ ହେବା କଥା, ଯାହା ହେଉନି। ଟ୍ରକ୍ ନେଇ ଡ୍ରାଇଭର ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି ଲାଇନ୍ ଲଗେଇ, କେତେବେଳେ ଟୋକନ ଲାଗି ତ କେତେବେଳେ ମାଲ ବୋଝେଇ ଲାଗି। ରାସ୍ତା ଜାମ୍ ହେଲେ ବାଟରେ ପଡ଼ିକି ରହୁଛି ଟ୍ରକ୍। ଡ୍ରାଇଭରର ଜୀବନ ଏଠାରେ ବ୍ୟବସ୍ଥିତ ନୁହେଁ। ବାଟରେ ରହଣି ଆଶ୍ରୟସ୍ଥଳ ନାହିଁ। ବଡ଼ ଗାଡ଼ି ଚାଲିବାକୁ ସଜାଡ଼ିବାକୁ ଟ୍ରେନିଂ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିବ କହିକି କରିନି। ଟ୍ରକ୍ ମାଲିକ ସଂଘର ଏକଥା କେବେ ବୁଝିବାକୁ ମୁଣ୍ଡରେ ବୁଦ୍ଧି ହେଉନାହିଁ। ତେଣୁ କେନ୍ଦୁଝରର ରାଜରାସ୍ତାରେ ଦୁର୍ଘଟଣା ଓ ଜୀବନ ଯିବା ଦେହସୁହା ହେଲାଣି ଲୋକଙ୍କର। ଏବେ ଲୋକଙ୍କର ପ୍ରତିକ୍ରିୟା କମିଲାଣି, କେହି ଶୁଣୁନଥିବା। ଏହି କ୍ରମରେ ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ଘସିପୁରା ଥାନା ଅନ୍ତର୍ଗତ ସୁଡ଼ୁସୁଡିଆ ଓଭରବ୍ରିଜ୍ ସର୍ଭିସ ରୋଡ ନିକଟରେ ଗୋଟେ ଲୁହାପଥର ବୋଝେଇ ଟ୍ରକ୍ ଓଲଟି ସିଧା ରାସ୍ତା ତଳେ ଖସି ପଡ଼ିଛି। ବିଚରା ଡ୍ରାଇଭର ଟ୍ରକ୍ କ୍ୟାବିନରେ ଚାପି ହୋଇ ରହିଯାଇ ପ୍ରାଣ ହରାଇଛି। ପୋଲିସ ଓ ଉଦ୍ଧାରକାରୀ ପହଞ୍ଚିଥିଲେ ମଧ୍ୟ ଡ୍ରାଇଭରର ପରିଚୟ ମିଳିନି। ଏପରି ବାରମ୍ବାର ଦୁର୍ଘଟଣା ରୋକିବାକୁ ପ୍ରଶାସନ ଓ ସରକାର କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
9754 9754।